କରଜରୁ ମୁକ୍ତି ଉପାୟ। କରଜ ଦୁନିଆର ଏକ ବଡ଼ ବ୍ୟାଧି କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ଗରିବ ଲୋକ କରଜ କରିଥାନ୍ତି ତାହା ନୁହେଁ, ଧନୀ ଲୋକମାନେ ମଧ୍ୟ କରଜରେ ବୁଡ଼ି ରହିଥାନ୍ତି। କରଜ ଚିନ୍ତା ମଣିଷକୁ ରୋଗଗ୍ରସ୍ତ କରିବା ସହିତ ମଣିଷ ଜୀବନ ମଧ୍ୟ ନେଇଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏଥିରୁ ମୁକ୍ତି ପାଇବା ପାଇଁ ଉପାୟ ରହିଛି। ଆସନ୍ତୁ ଜାଣିବା ସେ ବିଷୟରେ। ପ୍ରଥମ ଉପାୟଟି ହେଉଛି ଦର୍ପଣ। ଯଦି ଆପଣ ସବୁବେଳେ କରଜରେ ବୁଡ଼ି ରହୁଛନ୍ତି, ତେବେ ଘର ଭିତରେ ଏକ ଦର୍ପଣ ଲଗାନ୍ତୁ। କିନ୍ତୁ ଧ୍ୟାନ ରଖିବେ, ଦର୍ପଣର ମୁହଁ ଯେପରି ଉତ୍ତର ପୂର୍ବ ଦିଗକୁ ରହିବା ଉଚିତ। ଏବଂ ଏକଥାକୁ ମଧ୍ୟ ଧ୍ୟାନ ରଖିବେ, ଯେପରି କାଚର ଫ୍ରେମ୍ ରଙ୍ଗ ନାଲି କିମ୍ବା ଖଇରୀର ହୋଇନଥିବ। ଏହା ସୁନେଲି କିମ୍ବା ରୂପା କଲର୍ ହେଲେ ବହୁତ ଭଲ ହୋଇଥାଏ। ଦ୍ୱିତୀୟ ଉପାୟଟି ହେଉଛି ହଳଦୀ ପାଣି ସିଞ୍ଚନ। ଘରେ ମା ଲକ୍ଷ୍ମୀଙ୍କ କୃପା ଲାଗି ରହିବା ପାଇଁ ଏକ କାଚ ପାତ୍ରରେ ହଳଦୀ ପାଣି କରି ଗୁରୁବାର ଓ ଶୁକ୍ରବାର ଘରର କୋଣାନୁକୋଣରେ ସିଞ୍ଚନ କରନ୍ତୁ। ଏହାଦ୍ୱାରା ଅର୍ଥ ଆସିବାର ମାର୍ଗ ଖୋଲିବା ସହିତ ଘରେ ସୁଖ ଶାନ୍ତି ଭରି ରହିବ। ସେହିପରି ତୃତୀୟ ଉପାୟଟି ହେଉଛି ପ୍ରବେଶ ଦ୍ୱାର ଓ ଛୋଟ ଦ୍ୱାର। ବାସ୍ତୁଶାସ୍ତ୍ର ଅନୁସାରେ ଘରକୁ ଅର୍ଥ ଆସିବା ପାଇଁ ପ୍ରବେଶ ଦ୍ୱାର ନିକଟରେ ଗୋଟିଏ ଛୋଟ ଦ୍ୱାର ରଖନ୍ତୁ। ଏହି ଛୋଟ ଦ୍ୱାର ଦେଇ ଧନ ଘରକୁ ଆସିଥାଏ ବୋଲି ମାନ୍ୟତା ରହିଛି। ବନ୍ଧୁମାନେ, ଏହି ଭିଡ଼ିଓଟି ଥିଲା କରଜରୁ ମୁକ୍ତି ପାଇବାର କିଛି ବାସ୍ତୁ ଟିପ୍ସ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।